ବାରିପଟରୁ ମିଳିଲା ଦିନ ମଜୁରିଆର କଟା ମୁଣ୍ଡ। ଚାରିପଟୁ ମଣିଷର ମଲା ଗନ୍ଧ ହେଉଥିଲା। ଆଉ ପୋଲିସ କୁକୁର ଧରି ସବୁଆଡ଼େ ଖୋଜିବାରେ ଲାଗିଥିଲା। କିନ୍ତୁ ଆଜି ବାରିପଟ ଗୋବର ଖାତ ତଳୁ କଟା ମୁଣ୍ଡ ମିଳିଲା। ଆଜି କାହିଁକି ଏହି ପୋଲିସ ବାବୁମାନେ ଡୋଜର ଧରି ପାଣି କାଦୁଅରେ ଘାଣ୍ଟି ଚକଡ଼ି ହୋଇ ମାଟି ଖୋଳିବାକୁ ଲାଗିଛନ୍ତି? ଆଉ ଏହି ଚାରିଜଣ ବ୍ୟକ୍ତି କିଏ, ଯାହାକୁ ପୋଲିସ ଗିରଫ କରି ଜେରା କରୁଛି? ଦର୍ଶକ ବନ୍ଧୁ, ଏହି ଚାରିଜଣ ବ୍ୟକ୍ତି ହେଉଛନ୍ତି ଗୋଟେ ଗୋଟେ ବଡ଼ ଠିକାଦାର। ଆଉ ଇଏ ହେଉଛନ୍ତି ଦୀପେଶ, ଯିଏକି ଟଙ୍କା କେଇଟା ପାଇଁ ଏହି ଠିକାଦାରଙ୍କ ପାଖରେ ଦିନ ମଜୁରିଆ ଭାବରେ କାମ କରୁଥିଲେ। ହେଲେ ସେ ଜାଣିନଥିଲେ ଏହି ନୃଶଂସମାନେ ସାମାନ୍ୟ କେଇଟା ଟଙ୍କା ପାଇଁ ତାଙ୍କ ଜୀବନ ନେଇଯିବେ ବୋଲି। ସବୁଦିନ ପରି ସେଦିନ ବି ଦୀପେଶ କାମ କରିବାକୁ ଠିକାଦାରଙ୍କ ପାଖକୁ ଆସିଥିବା ବେଳେ ସେ କାଳେ ଲୁହା ରଡ୍ ଚୋରି କରିଛନ୍ତି କହି ଏହି ଚାରିଜଣ ରାକ୍ଷସ ତାଙ୍କୁ ମାଡ଼ ମାରିଥିଲେ। ଆଉ ହାତରେ ଯାହା ପଡ଼ିଥିଲା ସେଥିରେ ସେକି ଦେଇ ଯାଇଥିଲେ। ହେଲେ ସେତିକିରେ ସେ ରାକ୍ଷସମାନଙ୍କର ମନଶାନ୍ତି ହୋଇନଥିଲା ଯେ ଶେଷରେ ମାରି ମାରି ତାଙ୍କର ଜୀବନ ନେଇଯାଇଥିଲେ। ଆଉ ଗାତ ଖୋଳି ପୋତି ଦେଇ ରାତାରାତି ପାଣି ଟାଙ୍କି ଠିଆ କରିଦେଇଥିଲେ, ଯାହାକୁ ନେଇ କାହା ମନରେ ସନ୍ଦେହ ହୋଇନଥିବା ବେଳେ ପୋଲିସ ଆଖିରେ ଧୂଳି ଦେବା ପାଇଁ ଦୀପେଶ ନାଁରେ ଚୋରି କରିଥିବାର ମିଛ କେସ୍ ଦାୟର କରିଥିଲେ। ଏନେଇ ପୋଲିସ ଦୀପେଶକୁ ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ସନ୍ଧାନ ମିଳୁନଥିବା ବେଳେ ପୋଲିସ ତାଙ୍କ ଫୋନକୁ ଟ୍ରେସ୍ କରିଥିଲା। ଆଉ ଫୋନର ଲୋକେସନ ଗୋଆ ଦେଖାଇଥିବା ବେଳେ ଦୀପେଶ ଚୋରି କରି ଗୋଆ ଫେରାର ହେଇଯାଇଥିବା ପୋଲିସ ଭାବିଥିଲା। ହେଲେ ଏହାକୁ ଦୀପେଶଙ୍କ ପରିବାର ଲୋକେ ସ୍ୱୀକାର କରିପାରିନଥିଲେ। ଆଉ ଦୀପେଶଙ୍କ ନାଁରେ ମିସିଂ କେସ୍ ଥାନାରେ ଦାୟର କରିଥିଲେ। ଆଉ ଏନେଇ ପୋଲିସ ତଦନ୍ତ କରିଥିବା ବେଳେ ଠିକାଦାର ଦୀପେଶକୁ ହତ୍ୟା କରିଥିବା ଜାଣିବାକୁ ପାଇଥିଲେ। ଏନେଇ ପୋଲିସ ଯେତେବେଳେ ଠିକାଦାରକୁ ପଚରା ଉଚରା କରିଥିଲା, ସେତେବେଳେ ସେ ନିଜ କାଣ୍ଡକୁ ନିଜ ମୁହଁରେ ସବୁ କହିଦେଇଥିଲେ। ତାପରେ ପୋଲିସ ଡୋଜର ସାହାଯ୍ୟରେ ମାଟି ଖୋଳି ଶବକୁ ଉଦ୍ଧାର କରିଥିବା ବେଳେ ଠିକାଦାରକୁ ଗିରଫ କରି ଜେଲକୁ ନେଇଥିଲା। ଏଭଳି ଦୃଶ୍ୟ ଛତିଶଗଡ଼ର ଅମ୍ବିକାପୁରରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.